ପିଲାଟି ବାନ୍ତି କରୁଥିଲା ଓ ସକାଳୁ ତାର ଝାଡ଼ା ହେଉଥିଲା। ତାର ମା ଖୁବ୍ ବିଚଳିତ ଅଛନ୍ତି, ଜାଣିପାରୁନାହାନ୍ତି କ'ଣ କରିବେ। ପିଲାଟିର ଦେହରେ ଜଳୀୟ ଅଂଶ କମିଯିବାର ଅର୍ଥାତ୍ ଡିହାଇଡ୍ରେସନ ହେବାର ଭୟ ଅଛି। ତାହାର ଅବସ୍ଥା ଆହୁରି ଖରାପ ହୋଇଯାଇପାରେ। ଏହା ଆମର ଆଜିର ବିଷୟ, ଡିହାଇଡ୍ରେସନ ପାଇଁ ପ୍ରାଥମିକ ଚିକିତ୍ସା, First aid for prevention of dehydration. ଭାରତରେ 5 ବର୍ଷରୁ କମ୍ ବୟସରେ ପିଲାମାନଙ୍କର ମୃତ୍ୟୁର ଦ୍ୱିତୀୟ ପ୍ରଧାନ କାରଣ ହେଉଛି ଡିହାଇଡ୍ରେସନ। ମଣିଷ ଶରୀରର ପାଖାପାଖି 70% ହେଉଛି ପାଣି। ଶରୀରର ସମସ୍ତ କାର୍ଯ୍ୟକାରିତା ପାଇଁ ପାଣି ଦରକାର ହୁଏ। ଶରୀରର ପାଣି ଅଂଶ ସାଧାରଣ ଅବସ୍ଥାରୁ କମ୍ ହୋଇଗଲେ ବ୍ୟକ୍ତିଟିର ଡିହାଇଡ୍ରେସନ ହୋଇଛି ବୋଲି ଆମେ କହୁ। ଏହି ଜଳୀୟ ଅଂଶ କମ୍ ହେବା ବା ଡିହାଇଡ୍ରେସନ ଏକ ଗମ୍ଭୀର ଅବସ୍ଥା। ଚାଲ ଡିହାଇଡ୍ରେସନର କାରଣ କ'ଣ ଦେଖିବା। ଝାଡ଼ା କିମ୍ବା ବାନ୍ତି, ଖେଳ ବା ଶାରୀରିକ ପରିଶ୍ରମ ଯୋଗୁଁ ଅତ୍ୟଧିକ ଝାଳ ବାହାରିବା, ବହୁତ ସମୟ ଧରି ଖରାରେ ରହିବା କିମ୍ବା ଅତ୍ୟଧିକ ଗରମ ହେବା, ଅଧିକ ଜ୍ୱର ଯୋଗୁଁ ବହୁତ ଝାଳ ବାହାରିବା। ତେବେ ଡିହାଇଡ୍ରେସନର ଲକ୍ଷଣ ସବୁ କ'ଣ? ପାଟି ଶୁଖିଯିବା, ଆଖି ଝାଉଁଳି ପଡ଼ିବା ପରି ଦେଖାଯିବା, ଶୁଖିଲା ଫାଟି ଯାଇଥିବା ଓଠ, ଚର୍ମରେ ପରିବର୍ତ୍ତନ, ଏହା ଢିଲା ଓ ଶୁଖିଲା ଦେଖାଯାଏ, ମୁଣ୍ଡବିନ୍ଧା, ମୁଣ୍ଡ ବୁଲେଇବା ବା ବିଚଳିତ ଲାଗିବା, ମାଂସପେଶୀ ଟାଣି ହେବା ବା ଯନ୍ତ୍ରଣା ପାଇବା, ଖାସ କରି ଗୋଡ଼ରେ, ମୂତ୍ର ତ୍ୟାଗ କମିଯିବା, ମୂତ୍ରର ରଙ୍ଗ ଗାଢ଼ ହୋଇଯିବା। ଡିହାଇଡ୍ରେସନ ପାଇଁ ପ୍ରାଥମିକ ଚିକିତ୍ସା କିପରି କରାଯାଏ? ଡିହାଇଡ୍ରେସନର କାରଣ ଜାଣିବାକୁ ଚେଷ୍ଟା କର। ବ୍ୟକ୍ତିଟିକୁ ଆରାମ କରିବାକୁ ଦିଅ। ସମସ୍ତ ଶାରୀରିକ ପରିଶ୍ରମ ବନ୍ଦ କର। ପାଣି ପିଇବାକୁ ଦିଅ। ORS ତିଆରି କରି ବ୍ୟକ୍ତିକୁ ପିଇବାକୁ ଦିଅ। ORS କିପରି ତିଆରି କରିବା ତାହା ଆମେ ଆଗାମୀ ଭିଡ଼ିଓରେ ଦେଖିବା। ପ୍ରତି 2 ମିନିଟରେ ରୋଗୀକୁ ଚାମଚ ଭରି ORS ପିଇବାକୁ ଦିଅ। ପିଲାଟି ଯଦି ମା କ୍ଷୀର ପିଉଥାଏ, ମା ଲଗାତାର ପିଲାଟିକୁ କ୍ଷୀର ପିଆଇବା ଉଚିତ। ଯଦି ଗୋଡ଼ର ମାଂସପେଶୀ ଟାଣି ହେଇ ଯନ୍ତ୍ରଣା ହେଉଥାଏ, ତୁମେ ଗୋଡ଼କୁ ସିଧା କରି ଧୀରେ ଧୀରେ ଘଷ। ରୋଗୀର ଶାରୀରିକ ଓ ମାନସିକ ଅବସ୍ଥାକୁ ଧ୍ୟାନ ଦିଅ। ଯଦି ଝାଡ଼ା ବାନ୍ତି ନ କମେ ଓ ରୋଗୀର ଅବସ୍ଥାରେ କିଛି ପରିବର୍ତ୍ତନ ଦେଖା ନଯାଏ, ତେବେ ଚିକିତ୍ସା ପାଇଁ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯାଅ। ଚାଲ ଶିଖିବା ORS କିପରି ତିଆରି ହୁଏ। ORS ଅର୍ଥାତ୍ ଓରାଲ ରିହାଇଡ୍ରେସନ ସଲ୍ୟୁସନ। ଏହା ଏପରି ଏକ ମିଶ୍ରଣ ଯାହା ଶରୀରର ଜଳୀୟ ଅଂଶକୁ ଅକ୍ଷୁଣ୍ଣ ରଖେ ଓ ଭଲ ଭାବେ ସୁରକ୍ଷିତ କରି ରଖେ। ସବୁଠୁ ପ୍ରଥମେ ହାତକୁ ଭଲ ଭାବରେ ସାବୁନ ଓ ପାଣିରେ ଧୁଅ। 1 ଲିଟର ପାଣିକୁ ଫୁଟେଇ ଥଣ୍ଡା କରି ଏକ ସଫା କଂସାରେ ନିଅ। ଏହି ପାଣିରେ 6 ଚାମଚ ଚିନି ପକାଅ। ଆଉ ଅଧା ଚାମଚ ଲୁଣ ପକାଅ। ଏହି ଚିନି ଓ ଲୁଣର ଦ୍ରବଣକୁ ଏକ ସଫା ଚାମଚରେ ଭଲ ଭାବେ ଘାଣ୍ଟି ମିଶେଇ ଦିଅ। ଏବେ ORS ପ୍ରସ୍ତୁତ ହୋଇଗଲା। ଏବେ ତୁରନ୍ତ ବ୍ୟବହାର ପାଇଁ ସେଥିରୁ ଅଳ୍ପ କିଛି ନେଇଯାଅ ଓ ବାକିକୁ ଘୋଡ଼େଇ ରଖିଦିଅ। ତୁମେ ORSର ପ୍ୟାକେଟ୍ ମଧ୍ୟ ବଜାରରୁ କିଣିପାରିବ। ସେଥିରେ ଛପା ଯାଇଥିବା ନିର୍ଦ୍ଦେଶ ଅନୁସରଣ କର ଓ ହାତ ଧୋଇ ORS ତିଆରି କର। ସର୍ବଦା ସ୍ୱଚ୍ଛତା ପାଳନ କର। ଶିଶୁମାନଙ୍କ ପାଇଁ ପ୍ରତି 2 ମିନିଟରେ ଥରେ 1 ଚାମଚ ଲେଖାଏଁ ORS ଦିଅ। ଯଦି ପିଲାଟି ପିଇ ପାରୁଛି, ତେବେ ପ୍ରତି 2 ମିନିଟରେ ଥରେ ତାକୁ ପିଇବାକୁ ଦିଅ। ଯଦି ପିଲାଟିର ବାନ୍ତି ହେଉଛି, ତେବେ 10 ମିନିଟ ପାଇଁ ରହିଯାଅ ଓ ତାପରେ ORS ଦିଅ। ଡାକ୍ତରଙ୍କ ଉପଦେଶ ବିନା କିଛି ଚିକିତ୍ସା କର ନାହିଁ। ସବୁବେଳେ ମନେ ରଖ, ପ୍ରାଥମିକ ଚିକିତ୍ସା କେବଳ ଏକ ଜରୁରୀକାଳୀନ ସହାୟତା। ଡାକ୍ତରଙ୍କ ଚିକିତ୍ସା ଗୁରୁତ୍ୱପୂର୍ଣ୍ଣ।
ଏହି ତଥ୍ୟ ସହିତ ଚାଲ ଆଉଥରେ ଦେଖିବା ଡିହାଇଡ୍ରେସନ ପାଇଁ ପ୍ରାଥମିକ ଚିକିତ୍ସା। ବ୍ୟକ୍ତିଟିକୁ ଆରାମ ଦିଅ। ସମସ୍ତ ଶାରୀରିକ ପରିଶ୍ରମ ବନ୍ଦ କର। 6 ଚାମଚ ଚିନି ଓ ଅଧା ଚାମଚ ଲୁଣ 1 ଲିଟର ପାଣିକୁ ଫୁଟେଇ ଥଣ୍ଡା କରି ORS ପ୍ରସ୍ତୁତ କର। ରୋଗୀଙ୍କୁ ପ୍ରତି 2 ମିନିଟରେ ଥରେ 1 ଚାମଚ ଲେଖାଏଁ ORS ଦିଅ। ତୁମେ ORSର ପ୍ୟାକେଟ୍ ମଧ୍ୟ ବଜାରରୁ କିଣିପାରିବ। ଯଦି ରୋଗୀର ଅବସ୍ଥାରେ କିଛି ପରିବର୍ତ୍ତନ ଦେଖା ନଯାଏ, ତେବେ ଚିକିତ୍ସା ପାଇଁ ତୁରନ୍ତ ଡାକ୍ତରଙ୍କ ପାଖକୁ ନିଆଯାଅ। ତୁମ ପାଇଁ କାମ ଓ ଏକ ପ୍ରଶ୍ନ। ତୁମ ପାଇଁ କାମ, ଏସବୁ ନିର୍ଦ୍ଦେଶ ଅନୁସାରେ ORS ତିଆରି କର। ଯଦି ସମ୍ଭବ ଏକ ଭିଡିଓ ତିଆରି କର ଓ ଆମ ପାଖକୁ ପଠାଅ। ଏବେ ଏହି ପ୍ରଶ୍ନ ଦେଖ, ଲୁଣ ଓ ଚିନି ORSରେ କାହିଁକି ମିଶାଯାଏ? ପ୍ରାଥମିକ ଚିକିତ୍ସା, ସୁରକ୍ଷିତ ରୁହ, ସଚେତନ ରୁହ।